ଖୋଲିବ ବନ୍ଦ ସ୍କୁଲ, ଏକଥା ମନ୍ତ୍ରୀ କହିଛନ୍ତି ବିଧାନସଭାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ କୁହାଯାଉଛି ଯେ ଯେଉଁ ବନ୍ଦ ସ୍କୁଲ ରହିଯାଇଛି ତାକୁ ନେଇ ଖୋଲାଯିବାର ନିଷ୍ପତ୍ତି ସାମ୍ନାକୁ ଆସିଛି, ପୁଣି ଥରେ ବନ୍ଦ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଉଛି। ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ରଖିଛନ୍ତି, ଅର୍ଥାତ୍ ବନ୍ଦ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ସରକାରରେ 5632 ସ୍କୁଲକୁ ମିଶ୍ରଣ କରାଯାଇଥିଲା, 2125ଟି ସାଟେଲାଇଟ୍ ସ୍କୁଲକୁ ମଧ୍ୟ ମିଶ୍ରଣ କରାଯାଇଥିବାର ତଥ୍ୟ ରଖିଛନ୍ତି। ସଂରକ୍ଷିତ ଅଞ୍ଚଳ 20 ଏବଂ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବ, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ଥାତ୍ ସ୍କୁଲ ପୁଣି ରିଓପନ୍ କରିବା ପାଇଁ ଯେଉଁ ଯେଉଁ ସ୍କୁଲକୁ ବନ୍ଦ କରିଦିଆଯାଇଛି ସେ ସ୍କୁଲକୁ କିଭଳି ଭାବରେ ଏବଂ କେତେ ଶୀଘ୍ର ଖୋଲାଯାଇପାରିବ ସେ ଦିଗରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, ଅର୍ଥାତ୍ ବିଧାନସଭାରେ ମନ୍ତ୍ରୀ ସୂଚନା ରଖୁଛନ୍ତି। ଶିକ୍ଷାବିତ୍ ସୁରେନ୍ଦ୍ର ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଧାନସଭାରେ ଯେତେବେଳେ ମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ବା ସୂଚନା ରଖୁଛନ୍ତି, ଆକୁ ଆପଣ କେତେ ଗୁରୁତ୍ୱ ବୋଲି ଭାବୁଛନ୍ତି ବର୍ତ୍ତମାନ ସମୟରେ ସ୍କୁଲକୁ ନେଇ, ଖାସ କରି ଯେତେବେଳେ ସ୍କୁଲ ଓପନ ହେବା ପାଇଁ ନିଷ୍ପତ୍ତି ନିଆଯାଉଛି?
ନମସ୍କାର ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କର ନ୍ୟୁଜ୍ ସେଭେନକୁ ମୋତେ ସୁଯୋଗ ଦେଇଛନ୍ତି ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ଦେଖନ୍ତୁ, ବନ୍ଦ ସ୍କୁଲ ଖୋଲିବା ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ, କାହିଁକି ନା ଯେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ କରାଗଲା ସେତେବେଳେ ବହୁତ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନକୁ। ଆମେ କହୁଛେ ଶିକ୍ଷା ହେଉଛି ଶିଶୁର ଏକ ଜନ୍ମଗତ ଅଧିକାର। ସୋ ପିଲାଟି ଯେତେବେଳେ ସ୍କୁଲଟା ତାଙ୍କ ଗାଁ ସ୍କୁଲଟିକୁ ବନ୍ଦ କରିଦିଆହେଲା, ସେଇଥିରେ ଅଧିକାଂଶ ଡ୍ରପ୍ ଆଉଟ୍ ମଧ୍ୟ ହେଇଗଲେ, ଅନେକ ପିଲା ପାଠ ଛାଡ଼ିଲେ। ଯଦିଓ ସରକାର ବ୍ୟବସ୍ଥା କରିଥିଲେ ସେମାନଙ୍କର ଯାତାୟାତ ପାଇଁ ପ୍ରୋତ୍ସାହନ ଦେବାକୁ, କିନ୍ତୁ କୌଣସି ପ୍ୟାରେଣ୍ଟ ନିଜର କାମ, ନିଜ ମଜୁରୀକୁ ବନ୍ଦ କରି ପିଲାଙ୍କୁ ପାଖ ସ୍କୁଲକୁ ନେବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏଣୁ ଅନେକ ଶିଶୁ ସେମାନେ ବିଦ୍ୟାଳୟରୁ ତାଙ୍କର ପାଠପଢ଼ାକୁ ବନ୍ଦ କଲେ। ତେଣୁ ବର୍ତ୍ତମାନ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ନିହାତି ସ୍ୱାଗତ କରିବି ଯେ ଭଲ ପଦକ୍ଷେପଟି। ପିଲାମାନେ ତାଙ୍କର ଯେଉଁ କୁହାଯାଉଛି ଆମର ଘର ପାଖ ସ୍କୁଲ, ସେଇଠି ସେ ପୁଣି ପାଠ ପଢ଼ିବାର ସୁଯୋଗ ପାଇବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
କିନ୍ତୁ ଏଇଠି ଅସୁବିଧା ବି କିଛି ଅଛି ମ୍ୟାଡାମ।
ଏତେ ଶୀଘ୍ର ହେଇପାରିବ? ଆଜ୍ଞା କୁହନ୍ତୁ ଅସୁବିଧା। ମୁଁ ଠିକ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ ଇଏ ଗୋଟେ ପ୍ରୋସେସ ଏତେ ଜଲ୍ଦି ହେବ ନାହିଁ। ବନ୍ଦ ପଡ଼ିଥିବା ସ୍କୁଲକୁ ଖୋଲିବା, ପୁଣି ଥରେ ଭିତ୍ତିଭୂମିକୁ ସଜାଡ଼ିବା, ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ରହିବ। କ'ଣ କ'ଣ ଅସୁବିଧା ବା ଚ୍ୟାଲେଞ୍ଜ ଆଗାମୀ ସମୟରେ ରହିବ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅଧିକାଂଶ ସ୍କୁଲକୁ, ସ୍କୁଲ ବିଲ୍ଡିଂକୁ ସରକାର ଅଙ୍ଗନବାଡ଼ି ବା ଅନ୍ୟ କୌଣସି ସଂସ୍ଥାଙ୍କୁ ହସ୍ତାନ୍ତର କରିସାରିଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାଳୟ କୋଠାର ଅଭାବ ରହିବ। ଦ୍ୱିତୀୟ, ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ମଧ୍ୟ କୌଣସି ଏକ ନିକଟ ସ୍କୁଲକୁ ବଦଳି କରିଦେଇଛନ୍ତି। ସୋ ସେଇ ସ୍କୁଲରେ ନା ବର୍ତ୍ତମାନ ଶିକ୍ଷୟିତ୍ରୀ ଶିକ୍ଷକ ଅଛନ୍ତି ନା କୋଠା ରହିଛି। ଏବଂ ଯେଉଁ ପିଲା ପାଇଁ MDM hall ଦରକାର, ତାର ଟଏଲେଟ୍ ଦରକାର, ଗୋଟେ ବାଉଣ୍ଡରୀ ଦରକାର, ଗୋଟେ ଆମେ ଯେଉଁ କହୁଛେ ସେଫ୍ ଏନଭାରମେଣ୍ଟ, ଗୋଟେ ନିରାପଦ ବାତାବରଣଟି ତା ପାଇଁ ଖୋଲିବାଟା ନିହାତି କଷ୍ଟକର ହେବ। ତେଣୁ ଏବେ ଯେଉଁ ଏପ୍ରିଲ, ଆଜି ତ 28 ତାରିଖ, ଆଉ 3 ଦିନ ଗଲେ, 3-4 ଦିନ ପରେ ସ୍କୁଲ ଖୋଲିବ। ତେଣୁ 4 ଦିନ ଭିତରେ କ'ଣ ପଦକ୍ଷେପ ନେଇପାରିବେ ସେଇଟା ତ ନିହାତି ବିଚାର କରିବାର ସମୟ ଆସିଛି। ଯଦି ତତ୍ପରତା ଦେଖେଇବେ ନାହିଁ, ୱାର ଫୁଟିଂରେ କାର୍ଯ୍ୟ ହେବ ନାହିଁ, ତାହେଲେ ମନ୍ତ୍ରୀଙ୍କର ଘୋଷଣାଟା ହୁଏତ ଘୋଷଣାରେ ରହିଯାଇପାରେ।
ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଯେ ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ ହେବା କାରଣରୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପୁଣି ଥରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ପୁଣି ଥରେ ସ୍କୁଲ ପାଇଁ ଇଏ ପ୍ରୋସେସ୍ କରାଯିବ। ଏବଂ ସବୁଠୁ ବଡ଼ କଥା, ଯେଉଁ ପିଲାମାନେ ଦୂର ସ୍କୁଲକୁ ଚାଲି ଯାଇଛନ୍ତି, ପୁଣି ଥରେ ଘର ପାଖ ସ୍କୁଲକୁ ଆସିବା ପାଇଁ ଏତେ ସେମାନଙ୍କୁ ମଧ୍ୟ ସହଜ ହେବନି। ଏଥିପାଇଁ ପ୍ରୋସେସକୁ ଆଉ ଟିକେ ସହଜ କରିବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ମ୍ୟାଡ଼ାମ, ଯେଉଁ କଥା କହିଲେ, ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଆଣିବା ଏବଂ ପିଲାଙ୍କୁ ଆଣିବାରେ ଏତେ ଅସୁବିଧା ହେବ ନାହିଁ, କାହିଁକି ନା ସେମାନଙ୍କର ସାଙ୍କସନ୍ ପୋଷ୍ଟ ଯେହେତୁ ଥିଲା, ସେମାନେ ଯେଉଁ ସ୍କୁଲରେ ଯାଇକି ମିଶିଛନ୍ତି, ପିଲାମାନଙ୍କୁ ପୁଣି ଥରେ ବ୍ୟାକ୍ କରି ହେଇଯିବ। ଆମ ସରକାରଙ୍କ ପାଖରେ ଖବର ଅଛି, ୟୁଡାଇସ୍ ଡାଟା ଅଛି, ଆପାର ଡାଟା ଅଛି, ତେଣୁ ସେଇଥିରୁ ସେମାନେ ପିଲାଙ୍କୁ ନେଇ ଆସିପାରିବେ। କଥା ହେଲା, ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକ ମନେ କରନ୍ତୁ ସେମାନେ ତାଙ୍କ ଘର ପାଖକୁ ଚାଲି ଯାଇଛନ୍ତି, ତାହେଲେ ସେମାନଙ୍କୁ ପୁଣି ଥରେ ଦୂର ଦୂରାନ୍ତ ସ୍କୁଲକୁ ବଦଳି କଲେ ନିହାତି ଟିକେ ପ୍ରେସର ପଡ଼ିବ ପ୍ରଶାସନ ଉପରେ, ମୁଖ୍ୟତଃ ଡିଓ, ଡିପିସି, ବିଓ ଏମାନଙ୍କ ଉପରେ ନିହାତି ଚାପ ପଡ଼ିବ ଯେ ସେଇଠିକି ଆଙ୍କୁ ବଦଳି କରନ୍ତୁ ନାହିଁ, ଅନ୍ୟ ଲୋକକୁ ନେଇ ଆସନ୍ତୁ। ତେଣୁ ଏଇଠି ଟିକେ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟତଃ ଜିଲ୍ଲାର ଜିଲ୍ଲା କଲେକ୍ଟର ମହୋଦୟ, ସିଏ ଯଦି ଗୁରୁତ୍ୱର ସହିତ ଆକୁ ବିଚାର କରିବେ ଏବଂ କିଛି ନିର୍ଦ୍ଦିଷ୍ଟ ଷ୍ଟେପ୍ସ ଗ୍ରହଣ କରିବେ, ତାହେଲେ ମୁଁ ଭାବୁଛି ଏଇ ପିଲାଙ୍କୁ ଆଣିବା ଏବଂ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ସେଇ ଜାଗାକୁ ଫେରାଇବାରେ କିଛି ଅସୁବିଧା ହେବ ନାହିଁ।
ଆପଣଙ୍କ ମତରେ ସ୍କୁଲ ଖୋଲିବ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କିନ୍ତୁ ୟାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ସହଜ ଯଦି ପ୍ରଣାଳୀ କରାଯିବ, ତାହେଲେ ହୁଏତ ଏଥିରେ ଆଉ କୌଣସି ଅସୁବିଧା ହେବ ନାହିଁ।
କାହିଁକିନା ନୂଆ ନିଯୁକ୍ତିର ଆବଶ୍ୟକତା ନାହିଁ ହଠାତ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଖୋଲିବ ବନ୍ଦ ଥିବା ସ୍କୁଲ, ଯାହା ମନ୍ତ୍ରୀ ଆଜି ବିଧାନସଭାରେ ଏ ବାବଦରେ ତାଙ୍କର ସୂଚନା ରଖିଛନ୍ତି।